Jay Jagannath, welcome to my YouTube channel Cooking Queen ଶୀତଲକୁ। ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ତିଆରି କରିଛି, ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଦରକାର। ତା ପାଇଁ ଏଇଠି ମୁଁ ସୁଜି ନେଇଛି, ଚାଉଳର ଗୁଣ୍ଡ ନେଇଛି, କିଛି ରିଫାଇନ୍ ନେଇଛି ଆଉ କର୍ଣ୍ଣଫ୍ଲୋର୍ ନେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏହାକୁ। ସରି, ମୁଁ ଭୁଲି ଯାଇଥିଲି, ମୁଁ ଆଳୁ ବି ନେଇଛି। ଏଇଟା କଞ୍ଚା ଆଳୁ ନେଇଛି। ମୁଁ ଆଳୁକୁ ବଏଲ୍ କରିକି ଅଲରେଡ଼ି ତାକୁ ମୁଁ ଚକଟିକି ନେଇଯାଇଛି। ତାକୁ ମୁଁ ଏଠି ଚକଟିକି ନେଇଯାଇଛି। ତାକୁ ଭଲସେ ଚକଟିକି ହାତରେ, ତା ସହିତ ମୁଁ ଆଳୁ ସହିତ କିଛି ଚାଉଳ ଗୁଣ୍ଡ ଦେଇକି ମୁଁ ଚକଟି ଦେଇଛି। କିଛି ଚାଉଳ ଗୁଣ୍ଡ ଦେଇକି ମୁଁ ଚକଟି ନେଉଛି ଏଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଟାକୁ ପୁରା ସ୍ମୁଥ୍ କି ଗୋଟେ ଡୋଟା ତିଆରି କରିଦେଇଛି। ସେ ଡୋଟା ପୁରା ଯେମିତି ସଫ୍ଟ ରହିବ। ତାକୁ ତେଲ ଦେଇକି ଆମେ 30 ମିନିଟ୍ ଛାଡ଼ିଦେବା। ଫ୍ରିଜ୍ରେ ରଖିପାରିବେ କି ବାହାରେ ବି ରଖିପାରିବେ। ହାଲକା ତେଲ ଦେବା, ତାକୁ ଆମେ ଛାଡ଼ିଦେବା। ଆପଣଙ୍କର 30 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, କିଛି ଏଇଠି କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାରଟାକୁ ଏମିତି ଆମେ ଚାରିଆଡ଼େ ଦେଇଦେବା। ଦେଇଦେଇ କ'ଣ କରିବା, ସେ ଯେଉଁ ଡୋଟା ଆମେ ତିଆରି କରିଥିଲେ ତାକୁ ଆମେ ଆଣିକି ତାପରେ ରଖିବା। ଏଇଟା ଏମିତି ରଖିବା। ତାପରେ କିଛି କର୍ଣ୍ଣଫ୍ଲାୱାର ଦେଇଦେବା। ଏଇଟା ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ, କାହିଁକିନା ଚାଉଳ ଗୁଣ୍ଡ ଯେହେତୁ ଦିଆହେଇଛି। ଆଳୁ, ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ଆଉ ହାଲକା ସୁଜି। ମୁଁ ଚିଲି ଫ୍ଲେକ୍ସ ବି ଦେଇଛି, ମାନେ ଲଙ୍କାକୁ, ଶୁଖିଲା ଲଙ୍କାକୁ ମୁଁ ହାତରେ କୁଟିକି ତାକୁ ଗୁଣ୍ଡ କରିଛି, ସେଇଟା ବି ନେଇଛି। ଆମେ କ'ଣ କରିବା, ଆକୁ ସେପ୍ ଦେଇଦେଲେ ଛାଡ଼ିଦେବା 10 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆକୁ ପୁରା ସାଇଜ୍ କରିକି କାଟି ନେବା। ବହୁତ କ୍ରିସ୍ପି ଲାଗିବ ଏଇଟା, ଯେହେତୁ ଲଙ୍କା ଟିକେ ଦିଆହେଇଛି, ରାଗ ରାଗ ବି ଲାଗିବ। ବାହାର କରିଦେବା, କଟ୍ ପିସ୍ ଗୁଡ଼ାକ ବାହାର କରିଦେବା। ଆପଣ ଭାବୁଛନ୍ତି ତାକୁ ଫୋପାଡ଼ି ଦେବା କି ନାହିଁ, ତାକୁ ବି ୟୁଜ୍ କରିଦେବା। ତାକୁ ଆମେ କ'ଣ କରିବା, ସରୁ ସରୁ ୟାକୁ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଫିଙ୍ଗର ସାଇଜ୍ରେ କାଟି ନେଇଛି। ଆପଣଙ୍କ ଚଏସ୍, ଆପଣ ଯେଉଁ ସେପ୍ ଦେଇକି ବି କାଟିପାରିବେ। ତାହେଲେ ଆମେ କ'ଣ କରିବା, ଆକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ତେଲ ଗରମ କରିଦେଇଛି। ତାପରେ ଆମେ ତାକୁ ଗୋଟେ ଗୋଟେ କରି ଛାଣିବା। ଦେଖନ୍ତୁ, ମୁଁ ଅଏଲ୍ରେ ଦେଇଦେଉଛି। ବହୁତ ବଢ଼ିଆ ଲାଗିବ, ବଢ଼ିଆ ବି ଦେଖାହେବ ବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଲଉଟେଇ ଦେବା। ଏଇଟା ପିଲାମାନେ ଧରିକି ଖାଇବା ପାଇଁ ବଢ଼ିଆ ହେଇଛି। ଆମେ ବାହାର କରିଦେବା, ଏବେ ହେଇସାରିଲାଣି। ଆପଣଙ୍କର ରେଡ଼ି ହେଇଗଲା। ଦେଖନ୍ତୁ ଷ୍ଟିକ୍ କେତେ ବଢ଼ିଆ ହେଇଛି। ଏଠି କ'ଣ କ'ଣ ଲାଗିଛି? ଆଳୁ ଦିଆହେଇଛି, କର୍ଣ୍ଣଫ୍ଲୋର୍ ଦିଆହେଇଛି, ଚାଉଳର ଗୁଣ୍ଡ ଦିଆହେଇଛି ଆଉ ଅଳ୍ପ ଟିକେ ସୁଜି ଦିଆହେଇଛି ଆଉ ହାଲକା ରିଫାଇନ୍ ଦେଇକି ତାକୁ ଚକଟା ହେଇଛି। କର୍ଣ୍ଣଫ୍ଲାୱାର ଦେଇକି ତାକୁ ଏମିତି ସେପ୍ ଦିଆହେଇଛି। ଆପଣ ନିଶ୍ଚୟ କରି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଆପଣ ଏମିତି ଫିଙ୍ଗରରେ ଧରିକି ବି ଖାଇପାରିବେ। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପିଲାମାନଙ୍କୁ ବି ବହୁତ ଚଏସ୍ ହେବ। ଆପଣ ମୋ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ଭିଡ଼ିଓରେ ମୋର ନୂଆ ଥିବେ, ନିଶ୍ଚୟ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। ଡେରି କାହିଁ କରୁଛନ୍ତି? ଲାଇକ୍ଟେ, ସବସ୍କ୍ରାଇବ୍ଟେ କରନ୍ତୁ। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ। Thank you.